ସୁନ୍ଦର ଚାପ ଧାଡ଼ି ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା ଏକ ଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗଜାଣ ଗୋ ନାରୀ ରତନ। ଉର୍ମିଳା ମୋ ଭାଜା ଜାଣ ଗୋ ନାରୀ ରତନ। ଏକ ଭଜା ଅଛି ମୋର, ଦ୍ୱିତୀୟ ଭଜାଟି କି ଦରକାର ଗୋ ନାରୀ ରତନ। ବିଅର୍ଥ ନ ବୋଲା ମନ ଗୋ ନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ତାଙ୍କ ଶ୍ରୀ ଚରଣେ ମନ ଗୋ ନାରୀ ରତନ।
କାମ ସାରା ମନ ହୁଏ ଅସ୍ଥିର, ଦେହ ମୋ ଯାଉଛି ଜଲି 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 ଜଟାଧାରୀ, ତତେ କିଏ କଲା ବ୍ରହ୍ମଚାରୀ ରେ ଜଟାଧାରୀ। ସୂର୍ପଣଖା ବାଣୀ ଶୁଣି ସତୀର ଲକ୍ଷ୍ମଣ କହନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ଜନକ ରାଜନନ୍ଦିନୀ ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ, ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ। ପିତାଙ୍କର ସତ ମାନି ବନବାସ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ, ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ପ୍ରଭୁ ମୋର ରଘୁମଣି, ସେବା କରେ ତାଙ୍କ ଚରଣ ଘେନି ଗୋ ଶୁଣ ରମଣୀ, ବିତିଯିବ ତୋ ରଜନୀ ଗୋ ଶୁଣ ରମଣୀ। ଧର୍ମରେ ହୋଇବ ହାନି ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ, ବନେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ମୋର ଏତିକି ଅଲିଘେନ ସାନ ଜାତି, ମୋର ଏତିକି ଅଲିଘେନ। ପେଶିଛନ୍ତି ତୁମ ପାଖେ ରଘୁପତି, ମୋର ଏତିକି ଅଲି ଘେନ ସାନ ଜାତି, ମୋର ଏତିକି ଅଲି ଘେନ।
ପ୍ରାଣୀ ବନକୁ ଆଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବରଷ କାଳ ପାଇଁ ବନଘର ପଠାଇଦେଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କିସୁକ ସୁନ୍ଦରୀ। ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବରଷ ପୂରିବ, ସେଇଦିନକୁ ଆମେ ଅପେକ୍ଷାରେ ଅଛୁ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ପ୍ରଭୁ କିଣା ସଦନ ଗୋ।
ସୁନ୍ଦରୀ, ଶାନ୍ତ ହ ଗୋ, କଥା ମାନ ରାଜା, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନ ଭୋଳା ମତି ଗୋ, କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ କଟିବ ତୁମ୍ଭର କଥା ଗୋ, କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଞ୍ଚ ମାଲି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଞ୍ଚ ମାଲି ତୁ ରାଜସୁତା। ଶ୍ୟାମ ମୋର ସୁନା ଦେହ ସୀତା, ଶ୍ୟାମ ମୋର ସୁନା ଦେହ ସୀତା, ଝଟକ ବସନା ରଣୟ ରୀତି ଗୋ, କଥା ମାନ ରାଜକୁମାରୀ। ରେ ସୁନ୍ଦରୀ, ତୁ ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ସମ୍ଭବପର ନାହିଁ ସୁନ୍ଦରୀ। ଫେରି ଯାଉ ସୁନ୍ଦରୀ, ଫେରି ଯା ତୋ ନିକଟକୁ।
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ,